ସେ ଉତ୍ତରଟା ମୁଁ କହିବି ଗ୍ରାଣ୍ଡ ମାମା। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା? କ'ଣ ପାଇଁ ତାର ସେ ଯତ୍ନ ନେଉଛି? କାହିଁକି ତାକୁ ରୋଷେଇବାସ କରି ଖାଇବାକୁ ଦେଉଛି? କ'ଣ ପାଇଁ ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା? ଆଉ କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମୋତେ ଏତେ ବଡ଼ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି କାବେରୀ ପାଢ଼ୀ, ଯାତ୍ରା ସ୍ୱର୍ଣ୍ଣମହଲ। ନିହାତି ଭାବେ ସେ ନାଟକ ତ ଆମର ବହୁତ ଭାଇରାଲ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଭିତରୁ ଗୋଟେ ସଂଳାପ ମୁଁ କହୁଛି। ବାପ ଝିଅ ଭେଟ ହେଇସାରିଲା ପରେ, ମୁଁ କିଏ, କିଏ ମୁଁ, ଏ ସମାଜରେ ମୋର ପରିଚୟ କ'ଣ, ମୋ ପ୍ରକୃତ ନାଁ କ'ଣ? ପିଲାଟି ଦିନୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ଯଦି ମୋ ବାପା ମରିଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ଦିନୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ହେଇଛି। ମୋତେ ସେଥିରୁ ବଞ୍ଚିତ କଲ କ'ଣ ପାଇଁ? କେତେ ବଡ଼ ହତଭାଗିନୀ ଝିଅଟି। ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଥିଲେ ବାପା ବୋଲି କହିପାରିବିନି, ବାପା ବୋଲି ମୁଁ ପରିଚୟ ଦେଇପାରିବିନି। ତ ଏଠି ଟ୍ୱିନ୍ସ ରହୁଛି ଡାଇଲଗ୍, ତ ତଥାପି ଆପଣମାନେ ଯେତେବେଳେ ଅନୁରୋଧ କରୁଛନ୍ତି ସେ ଡାଇଲଗ୍ଟା ମୁଁ ନିହାତି ଭାବେ କହିବି। ସେ ଉତ୍ତରଟା ମୁଁ କହିବି ଗ୍ରାଣ୍ଡ ମାମା। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା? କ'ଣ ପାଇଁ ତାର ସେ ଯତ୍ନ ନେଉଛି? କାହିଁକି ତାକୁ ରୋଷେଇବାସ କରି ଖାଇବାକୁ ଦେଉଛି? କ'ଣ ପାଇଁ ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା? ଆଉ କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମୋତେ ଏତେ ବଡ଼ ମିଛ କଥା କହିଲା? କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି। କେତେ ଖୁସି ସେଇଟା ମୁଁ କହିପାରିବିନି, ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ମୋର ସ୍ପେଶିଆଲ ଆକ୍ଟିଂରୁ ଜାଣିପାରୁଥିବେ କେତେ ମୁଁ ଖୁସି, ସେଇଟା କହିହେବନି। ବହୁତ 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 ଖୁସି।
ମ୍ୟାଡ଼ାମ୍, ଆଜି ଆପଣଙ୍କୁ କେଉଁ ଇଏରେ ସମ୍ମାନିତ କରାଗଲା?
ମୋତେ ଆଜି ଶ୍ରେଷ୍ଠ ନାୟିକା ଦେଖୁଥିବେ ଆପଣମାନେ, ହାତରେ ଅଛି।
ନାୟିକା।
ବହୁତ ଖୁସି।